ମର୍ଣ୍ଣିଂ, ଜୁହାର। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ମୋର୍ ଇ ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍ରେ। ତ ଆଜି ଆପଣମାନଙ୍କ ଲାଗି ମୁଇଁ ଗୋଟେ ନୂଆ ରେସିପି ବନାମି। ତ ଢୋକଲା ବେସନରେ ହେସି ଆଉ ସୁଜିରେ ବି ହେସି। ତ ସୁଜିରେ ମୁଇଁ ଆଜି ବନାମି। ତ ଚାଲୁନ୍ ବନାମା ସୁଜିର ଢୋକଲା। ତ ଆପଣମାନେ ବି ଘରେ ଟ୍ରାଏ କରୁନ୍, ବହୁତ ବଢ଼ିଆ ଟେଷ୍ଟି ନାସ୍ତା, ଗୋଟେ ଚାମଚ ତେଲରେ ହେଇପାରବା ନାସ୍ତା। ତ ଚାଲୁନ୍ ବନାମା ସୁଜିର ଢୋକଲା।
ତ ଏଇଟା ଆମେ ଆସିଗଲି ମୋର୍ କିଚେନ୍କେ, ଆଉ ସୁଜି 2 କପ୍ ନେଇଛେଁ। ଆଉ ଖଟା ଦହି ଥିବା ବେଲେ କମ୍ ଦେବେ। ମୁଇଁ ଏଇଟା 2 ଚାମଚ ନାଇଁ, ଛୋଟ ଚାମଚରେ ଦେଇଛେଁ ଦହି। ଆଉ ଚିନି ଦେଇଦେମି ଅଧା ଚାମଚ ଟିକେ। ଆଉ ଏଇଟା ମିଶାମି ପାଣି ଦେଇକରି ଭଲ୍ କରି, ନୁନ୍ ଟିକେ ବି ଦେଇ ଦେଇଛେଁ। ଆଉ ମିଶାମି, ପାଣି କମ୍ ଦଉଥିବେ, ବେଶୀ ପାଣିଆ ନି କରିବେ, ଏନ୍ତା ମୋଟା ବେଟର୍ ଏଖା ଏଥାର ବନବା। ତ ମୁଇଁ ଏନ୍ତା ବନେଇଦେମି, ପାଏନ୍ ଟିକେ ଟିକେ ଦେଇକରି ମିଶେଇଦେମି। ଦେଖୁନ୍, ମୋଟା ଏଖା ବେଟର୍ କରିଦେଇଥିମି। ଆଉ ଏଟାକେ 10-15 ମିନିଟ୍ ରଖିଦେମା ଟିକେ ଫୁଲବାର୍ ଲାଗି ସୁଜିକେ। ତ ମୁଇଁ ସକାଲୁ ଆଜି ବନେଇ ଦେଇଥିଲି ଇଟଲି। ତ ଏଇଟା ଛୁଙ୍କ ଦିଆ ଇଟଲି ଆଉ ନଡ଼ିଆ ଚଟନି। ତ ଆମ ଘରେ ବେଶୀ ଫ୍ୟାମିଲି ଅଛନ୍, ଜଏଣ୍ଟ ଫ୍ୟାମିଲି, ତ ଛୁଆମାନଙ୍କୁ ସେ ଢୋକଲାଟା 2-3 ଜଣକେ ଏକା ହେବା। ତ ମୁଇଁ ଏଇଟା ଛୁଙ୍କ ଦିଆ ଇଟଲି, ତ ନର୍ମାଲ୍ ସେ ସୁଜି ଦହିର ବେଟର୍ରେ ହେଇଯାଏସି। ତ ଇନେ ଖାଲି ଟିକେ ଛୁଙ୍କ ଦେବାର୍ ଲାଗି ପଡ଼୍ସି। ତ ମୁଇଁ ତେଲ୍ ଗୋଟେ ଚାମଚ ଦେଇକରି ଚନା ଡାଲି ଆଉ ବିରି ଟିକେ ଦେଇକରି ଭାଜି ଦେଇଥିଲି, ଆଉ ହଳଦୀ ଗୁଣ୍ଡ ଟିକେ ଆଉ ଭୁର୍ସଙ୍ଗା ପତ୍ର ଦେଇକରି, ସୋରିଷ ଦେଇକରି ଭାଜି ଦେଇଥିଲି, ଆଉ ଛୁଙ୍କ ଦେଇକରି ଏଇଟା ଇଟଲି ବନେଇ ଦେଇଥିଲି ମୁଇଁ। ତ ଇଟଲି ମୋର୍ ରେଡ଼ି ହେଇଯାଇଥିଲାନ। ତ ଏଇଟା ଫେର୍ ଇନୋ ଲାଷ୍ଟରେ ଦେମି ମୁଇଁ। ଇନୋ ଗୋଟେ ଚାମଚ ଦେବେ ଭଲ୍ କରି ଆଉ ମିଶେଇ ଦେବେ, ତ ଢୋକଲାଟା ଭଲ୍ କରି ଫୁଲବା। ତାପରେ ମୁଇଁ କଢ଼େଇରେ ପ୍ୟାନ୍ ବସେଇ ଦେଇଛେଁ, ପ୍ୟାନ୍ ଟିକେ ମୋର୍ ଗରମ ହେଇ ଆସ୍ଲାନ। ତ ଏଇଟା ଷ୍ଟାଣ୍ଡ ଗୋଟେ ଥିଲା, ମୁଇଁ ଷ୍ଟାଣ୍ଡ ଦେଇ ଦେଇଛେଁ। ଆଉ ଏନ୍ତା ମନେ ଥିଲା ଏଇ ଜାଗାଟା, ତ ଏଇ ପାତ୍ରରେ ଏକା ମୁଇଁ କେକ୍ ବି ବନାସି। ତ ଏଇନେ ତେଲ୍ ଟିକେ ଭଲ୍ କରି ଗ୍ରୀସ୍ କରିଦେମି, ଅଧା ଚାମଚ ତେଲ୍ ଦେଇଛେଁ। ଆଉ ତେଲ୍ ଟିକେ ସବୁଆଡ଼େ ଭଲ୍ କରି ଲଗେଇଦେମି ଆଉ ସେ ବେଟର୍କେ ଇନେ ଦେମା। ତ ସୁଜି ଇଟଲି ଦେଖୁନ୍, ଏତ୍କି ଏଖା ରଖିଛେ ମୁଇଁ, ତାର ମୋଟା ଅଛି ଏଖା ବେଟର୍ଟା। ତ ଇନେ ସବୁ ବେଟର୍ ଦେଇକରି ଷ୍ଟିମ୍ ଦେମା ତାକେ। ତ 15 ମିନିଟ୍ ଲାଗି ଢାଙ୍କି କରି ତା ଲାଗି ସିଝେଇ ଦେମା ତାକେ। ତ ଢାଙ୍କି ଦେଇକରି ମୁଇଁ ଏଟାକେ ସିଝେଇ ଦଉଛେଁ। ତ ଫେର୍ 15 ମିନିଟ୍ ହେଇଗଲାନ, ଟିକେ ଚେକ୍ କର୍ମା। ତ ମଝିରେ ଏନ୍ତା ଛୁରୀ ଗୁଟେ ପଶେଇ କରି ଦେଖ୍ମା। ତ ଛୁରୀ ଯଦି କ୍ଲିନ୍ ଆସୁଥିବା ତ ଆପଣ ଜାନବେ କି ହେଇଗଲାନ ମୋରଟା ବିଟା। ତ କାଢ଼ିଦେମି ମୁଇଁ ଆଉ ଥଣ୍ଡା ହେବା ଲାଗି ରଖିଦେମି। ଥଣ୍ଡା ହେଲା ଭିତରେ ଫିର୍ ସାଇଡ଼୍ ସାଇଡ଼୍ରୁ ଟିକେ ଛୁରୀରେ ଏନ୍ତା କରିଦେବେ, ନହେଲେ ବାହାରି ପଡ଼ବାନ। ଟିକେ ଥଣ୍ଡା ହେଇଗଲାନ ତ ଏନ୍ତା ଟେପ୍ କରିଦେଲେ, ଉଲ୍ଟେଇ କରି ଥାଲିରେ ରଖିକରି ପୁରା କେତେ ସୁନ୍ଦର ବାହାରି ଯିବା ଦେଖୁନ୍। ଟିକେ ବି ନି ଲାଗି ଆରାମରେ ହିଟି ଗଲାନ ମୋର୍ ଢୋକଲା, ସୁଜିର ଢୋକଲା ସଫ୍ଟ ହେଇଛି। ଏଥିରେ ଛୁଙ୍କ ଦେବାର୍ ଲାଗି ମୁଇଁ କଢ଼େଇରେ ତେଲ୍ ଦେଇଛେଁ, ସୋରିଷ, ଭୁର୍ସଙ୍ଗା ପତ୍ର ଆଉ କଞ୍ଚା ମିର୍ଚା ଗୋଟେ ଲମ୍ବା କରି କାଟି ଦେଇଛେଁ ଦୁଇ ଫାଲ୍ ମଝିରୁ, ଆଉ ଦେଇକରି ଛୁଙ୍କ ଦେମା। ତ ଏନେ ପାଣି ଟିକେ ଦେମା, 2 ଚାମଚ ଏନ୍ତା ଟିକେ ଦେଇକରି ଭାଜିଦେମି ଭଲ୍ କରି। ତ ଏଇ ଛୁଙ୍କକେ ସେ ଉପରେ ଦେମା। ଆପଣମାନେ ଚାହିଁଲେ କାଟି କରି ବି ଛୁଙ୍କ ଦେଇପାରିବେ। ମୁଇଁ ଏଇଟା ଛୁଙ୍କ ଦେଇଦେମି, ତାପରେ ଏଟାକେ କାଟିମି, ପିସ୍ ପିସ୍ କରି କାଟିଦେନି ଆଉ ଗୋଟେ ପ୍ଲେଟ୍ରେ ଦେଇଦେମି। ତ ଇଟଲି ବି ହେଇଯାଇଥିଲାନ, ଯିଏ ଯିଏ ଇଟଲି ଖାଇବେ ଖାଇବେ, ଆଉ ଢୋକଲା ବି ଯେମାନେ ଖାଇବେ ଖାଇବେ। ତ ପ୍ରିୟାଂଶୀ ଲାଗି ମୁଇଁ ଢୋକଲାଟା ବନେଇଛେ, ସେ ଟେଷ୍ଟ କରବା, ତାକୁ ଟିକେ ଦେଇଦେମି ମୁଇଁ। ଢୋକଲା ଆଉ ଚଟନିଟା ହେଇଯାଇଥିଲା। ତ ତାର ମୁହଁରୁ ଶୁଣମା, ସେ କାଣା କହୁଛେ ଖାଇ ଖାଇ ଯେ। ଆପଣମାନେ ଶୁଣୁନ୍ ପ୍ରିୟାଂଶୀର ମୁହଁରୁ ସେ କାଣା କହେବା।
ମାର ବନାଲା ଢୋକଲା।
ଜଲ୍ଦି କରି ଆସୁନ୍ ଖାଇମା।
ଆସୁନ୍ ଖାମା ମିଶି କରି। ଆରୁ ମୋର୍ ମା ଚ୍ୟାନେଲ୍କେ ଲାଇକ୍ କରବ ଆଉ ସବସ୍କ୍ରାଇବ୍ କରବ। ଦେଖ ଢୋକଲା।
ଚଟନି ଏଟା।
ଢୋକଲା। ଏଟା ମୋର୍ ମା ବନାଇଛି ଯେ ଖୁବ୍ ଟେଷ୍ଟି ଲାଗ୍ସି। ଏଟା ଦେଖ, ଢୋକଲାକେ ଛାଣୁଛି, ତାପରେ ଦେଖିବି। ଦେଖ ଢୋକଲା ଧଲାଟା।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା ଯେ କମେଣ୍ଟ କରି କରି କହିବେ। ଆଉ ପ୍ରିୟାଂଶୀ, ମୋ ଝିଅ ପ୍ରିୟାଂଶୀ, ତ ସେ ଖାଉଛେ କେତେ ମଜାରେ। ତ ଆଜି ଇନେ ଏକା ଆମେ ଭିଡ଼ିଓ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ତ ମୋର୍ ଭିଡ଼ିଓ ମାନେ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଆଜି ଇନେ ମୁଇଁ ଭିଡ଼ିଓ ରଖ୍ମି। ଜୁହାର।